ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର, କାରଣ ବର୍ତ୍ତମାନ ଦେଶରେ ମିଳିବ ଏଥର ମଦ। ମେ 4 ତାରିଖ ଠାରୁ ମଦ ମିଳିବ ବୋଲି ବର୍ତ୍ତମାନ ଘୋଷଣା କରାଯାଇଛି। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିବେ। ତାହା ସହିତ ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ତାହେଲେ ଆଜିଠାରୁ ଚାଲୁ ହେଲା ସ୍ୱତନ୍ତ୍ର ଟ୍ରେନ୍। ଆପଣ ବସ୍ ଛାଡ଼ିକିରି ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ରେ ବର୍ତ୍ତମାନ ଶ୍ରମିକ ଭାଇମାନଙ୍କୁ ବର୍ତ୍ତମାନ ନିଆଯାଉଛି। ତାହା ସହିତ 3 ନମ୍ବର ଅପଡେଟ୍, ଯଦି ଆପଣ ଗରିବ ଜଣେ ଶ୍ରମିକ ଭାଇ କିଷାନ, ତାହେଲେ ଆପଣ ପାଇଁ ଖୁସି ଖବର ଆସିଛି, କାରଣ ବର୍ତ୍ତମାନ 162 ଟଙ୍କା 50 ପଇସା ସୁଦ୍ଧା ବର୍ତ୍ତମାନ ଗ୍ୟାସ୍ ରେଟ୍ କମ୍ କରାଯାଇଛି, ଯାହା ବର୍ତ୍ତମାନ ଓଡ଼ିଶାରେ କେତେ ଅଛି ଗ୍ୟାସ୍ ରେଟ୍ ଆପଣ ଦେଖିଲେ ଜାଣିପାରିବେ। ତାହା ସହିତ ବହୁତ ବଡ଼ ବିଗ୍ ଅପଡେଟ୍, କାରଣ ଆଜିଠାରୁ ଲାଗୁ ହେଲା ଦେଶରେ 7ଟି ନୂଆ ନିୟମ। କାରଣ ସବୁ ନିୟମ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ପ୍ରତ୍ୟେକ 1 ତାରିଖରେ ନୂଆ ନିୟମ ଲାଗୁ କରାଯାଇଛି। ଏଥିରେ ବ୍ୟାଙ୍କଠୁ ଆରମ୍ଭ କରି ସବୁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି, ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖିବେ। ତାହା ସହିତ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି, କାରଣ ବର୍ତ୍ତମାନ ଆସନ୍ତା 24 ଘଣ୍ଟା ମଧ୍ୟ ପ୍ରବଳ ବର୍ଷିବ ଏହି ଜିଲ୍ଲାକୁ। କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହା ସହିତ ରାଜ୍ୟକୁ ଆସିଲା ସବୁଠୁ ବଡ଼ ଖୁସି ଖବର, 55 ଜଣର ବର୍ତ୍ତମାନ ସୁସ୍ଥ ହେଲେ କରୋନା ଆକ୍ରାନ୍ତ ବ୍ୟକ୍ତି। ତାହା ସହିତ ଓଡ଼ିଶାରେ କେତେ ପହଞ୍ଚିଲା, ନୂଆ ଜିଲ୍ଲାକୁ ମଧ୍ୟ ଆକ୍ରାନ୍ତ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେଥିପାଇଁ ଭିଡ଼ିଓ ଦେଖନ୍ତୁ। ବାହାର ରାଜ୍ୟରେ ଫସିଥିଲେ, ଓଡ଼ିଶା ଆସିବାକୁ ଚାହୁଁଛନ୍ତି ଯଦି ଟ୍ରେନରେ ମୁମ୍ବାଇ, ଗୁଜୁରାଟ, ବାଙ୍ଗାଲୋରରେ, ତାହେଲେ ଭିଡ଼ିଓ ଫୁଲ୍ ନିଶ୍ଚୟ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ବର୍ତ୍ତମାନ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ସହିତ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖିବେ। ଆସିଲା ସବୁଠୁ ବଡ଼ ଖୁସି ଖବର, ଓଡ଼ିଶାର 48 ଲକ୍ଷ ଲୋକଙ୍କୁ ପ୍ରତିଦିନଠୁ ଆସିଲା ସବୁଠୁ ବଡ଼ ଖୁସି ଖବର, ଓଡ଼ିଶାର 48 ଲକ୍ଷ ହିତାଧିକାରୀକୁ 100 ଟଙ୍କା ଲେଖାଏଁ ଗ୍ରୀଷ୍ମକାଳୀନ ସହାୟତା ଦେବେ ଓଡ଼ିଶା ସରକାର। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ରାଜ୍ୟଠୁ ଆରମ୍ଭ କରି ଦେଶରେ ଲକଡାଉନ୍ ଚାଲିଥିବା ବେଳେ ସମସ୍ତଙ୍କୁ ଟଙ୍କାର ଅଭାବ ଦେଖାଯାଇଛି, କିନ୍ତୁ ଓଡ଼ିଶା ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ପଦକ୍ଷେପ ଅନୁସାରେ ହିତାଧିକାରୀକୁ 100 ଟଙ୍କା ଲେଖାଏଁ ଗ୍ରୀଷ୍ମକାଳୀନ ସହାୟତା ମିଳିବ ରାଜ୍ୟ ସରକାରଙ୍କ ତରଫରୁ। ବର୍ତ୍ତମାନ ଓଡ଼ିଶାର 48 ଲକ୍ଷ ଏଥିରେ ଉପକୃତ ହେବେ, କାରଣ ଯେଉଁମାନେ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ମଧୁବାବୁ ପେନ୍ସନ୍ ଯୋଜନା, ଜାତୀୟ ସାମାଜିକ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ସମସ୍ତ 48 ଲକ୍ଷ ହିତାଧିକାରୀ ଏଥିରେ ଉପଯୁକ୍ତ ହେବେ, ପାଇପାରିବେ ପ୍ରତ୍ୟେକ ମାସରେ 100 ଟଙ୍କା ଲେଖାଏଁ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର, ମେ 4ରୁ ଖୋଲିବ ସମସ୍ତ ମଦ ଦୋକାନ, ସରକାର ନେଲେ ବଡ଼ ନିଷ୍ପତ୍ତି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ମେ 3 ପରେ ଲକଡାଉନ ସରିଥିବା ବେଳେ ମେ 4 ତାରିଖରୁ କର୍ଣ୍ଣାଟକ ସରକାର ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଦେଇଛନ୍ତି। ଆପଣ ଜାଣିଥିବେ, ବର୍ତ୍ତମାନ ଦେଶରେ ଲକଡାଉନ ଚାଲିଥିବା ବେଳେ ସମ୍ପୂର୍ଣ୍ଣ ବିଦେଶୀ ଠିପି ଖୋଲା ମଦ ଦୋକାନ ଦେଶରେ ବନ୍ଦ ଥିବା ବେଳେ କର୍ଣ୍ଣାଟକ ସରକାର ବହୁତ ବଡ଼ ପଦକ୍ଷେପ ନେଉଛନ୍ତି, କାରଣ ଦେଶର ରାଜସ୍ୱ ବୃଦ୍ଧି କରିବା ପାଇଁ, ରାଜ୍ୟର ରାଜସ୍ୱ ବୃଦ୍ଧି କରିବା ପାଇଁ ସରକାର ଦେଶରୁ ବର୍ତ୍ତମାନ ଆରମ୍ଭ କରି ରାଜ୍ୟରେ ମେ 4 ତାରିଖରେ ସମସ୍ତ ମଦ ଦୋକାନ ଖୋଲିପାରିବେ, ଯାହାଦ୍ୱାରା ଓଡ଼ିଶାରେ ମଧ୍ୟ ଆଗକୁ ଏପରି କିଛି ଅପଡେଟ୍ ଆସିପାରିବ। କାରଣ କର୍ଣ୍ଣାଟକ ସରକାର ବର୍ତ୍ତମାନ ମଦ ଦୋକାନ ଚାଲୁ କରୁଥିବା ବେଳେ ଓଡ଼ିଶାଠୁ ଆରମ୍ଭ କରି ଦେଶର ସବୁ ରାଜ୍ୟ ମଧ୍ୟ ଚାହିଁଲେ ମେ 4 ତାରିଖରୁ ମଦ ଦୋକାନ ଧୀରେ ଧୀରେ ନିଜର ଅର୍ଥନୈତିକ ପ୍ରଭାବକୁ ଦୂର କରିବାକୁ ଚାଲୁ କରିପାରିବେ। ଆପଣ ଫିଡ଼ବ୍ୟାକ୍ ଦେବେ, ବର୍ତ୍ତମାନ ଏହା କରିବା ଜରୁରୀ ଦରକାର କି ନାହିଁ? କାରଣ କର୍ଣ୍ଣାଟକ ସରକାର ରେଡ୍ ଜୋନ୍ ବା କଣ୍ଟେନମେଣ୍ଟ ଜୋନ୍ରେ କୌଣସି ମଦ ଦୋକାନ ଖୋଲିବେନି। ଯେଉଁ ବା ଗ୍ରୀନ୍ ଜୋନ୍ ଅଛି, ଅରେଞ୍ଜ ଜୋନ୍ରେ ମଦ ଦୋକାନ ଖୋଲିବା ପାଇଁ ବର୍ତ୍ତମାନ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ସମସ୍ତ ଭାରତୀୟବାସୀଙ୍କ ପାଇଁ ଆସିଲା ଖୁସି ଖବର, ଲକଡାଉନ ଉପଭୋକ୍ତା ପୁଣି ପାଇବେ, ଶସ୍ତା ହେଲା LPG cylinder. ଆପଣ ଜାଣିପାରୁଥିବେ, କାରଣ ଲଗାତାର ଦ୍ୱିତୀୟ ଥର ପାଇଁ LPG ସିଲିଣ୍ଡରକୁ ବୃଦ୍ଧି ବର୍ତ୍ତମାନ ହ୍ରାସ କରାଯାଇଛି। ଏହି ଫଳରେ ପ୍ରତ୍ୟେକ ସିଲିଣ୍ଡର ପିଛା 162 ଟଙ୍କା 50 ପଇସା ହ୍ରାସ କରାଯାଇଛି, ଯାହା ବହୁତ ବଡ଼ ମାର୍ଜିନ୍ ହ୍ରାସ ପାଇଛି, ଯାହାଦ୍ୱାରା ସମସ୍ତ ଗରିବ ଖଟିଖିଆଠୁ ଆରମ୍ଭ କରି ସମସ୍ତ ଶ୍ରମିକ ଭାଇକି ମଧ୍ୟ ଖୁସି ଖବର ମିଳିଛି। କାରଣ ଦେଖିବାକୁ ଗଲେ ସାଧାରଣତଃ ଦେଶଠୁ ଆରମ୍ଭ କରି ରାଜ୍ୟରେ ସିଲିଣ୍ଡରର ଚାହିଦା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଆପଣ ଜାଣିପାରୁଥିବେ, ପ୍ରଥମେ ଗୋଟିଏ ଗୋଟିଏ ସିଲିଣ୍ଡରର ଦାମ, 14 କିଲୋ ସିଲିଣ୍ଡରର ଦାମ 740ରୁ ବର୍ତ୍ତମାନ 750 ପର୍ଯ୍ୟନ୍ତ ବିକ୍ରି ହେଉଥିଲା, କିନ୍ତୁ ବର୍ତ୍ତମାନ ତାହା ରେଟ୍ ଏତେ କମିଛି, ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ବର୍ତ୍ତମାନ ଭୁବନେଶ୍ୱରରେ 592 ଟଙ୍କା 50 ପଇସା ମାତ୍ର ଆପଣଙ୍କୁ ଗୋଟିଏ ଗ୍ୟାସ୍ ସିଲିଣ୍ଡରରେ କିଣିଲେ ଆପଣଙ୍କୁ ଦାମ ଦେବାକୁ ପଡ଼ିବ, ଯାହା ପ୍ରଥମେ ଆପଣଙ୍କୁ 740ରୁ 750 ଟଙ୍କା ଦେବାକୁ ପଡ଼ୁଥିଲା। ଯାହାଫଳରେ ବହୁତ ବଡ଼ ଖୁସି ଖବର ଆସିଛି। ଲକଡାଉନ ପ୍ରଭାବରେ କେନ୍ଦ୍ର ସରକାରଙ୍କର ବଡ଼ ସଫଳତା କହିଲେ ମଧ୍ୟ ଏଥିରେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଲୋକମାନଙ୍କ ପାଖରେ ଟଙ୍କା ଅଭାବ ଥିବାବେଳେ ଗ୍ୟାସ୍ ସିଲିଣ୍ଡର ପିଛା 162 ଟଙ୍କା 50 ପଇସାର ହ୍ରାସ କରି ଦେଶବାସୀକୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ମୋଦି ସରକାର। ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ଆପଣ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର, କାରଣ ଚାଲିଲା ସ୍ୱତନ୍ତ୍ର ଟ୍ରେନ୍, ଯାହାଦ୍ୱାରା ବର୍ତ୍ତମାନ 1200 ଲୋକ 24ଟି କୋଚରେ ସ୍ୱତନ୍ତ୍ର ଟ୍ରେନରେ ବର୍ତ୍ତମାନ ଘରକୁ ଆସିଛନ୍ତି, ଯାଉଛନ୍ତି। ଯାହାଦ୍ୱାରା ଆପଣ ଜାଣିପାରିଥିବେ, ରେଳ ବିଭାଗ ପ୍ରଥମରୁ କହିଥିଲା କୌଣସି ପ୍ରକାର ଟ୍ରେନ୍ ଚଳାଚଳ ପାଇଁ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ହେଇନି, କିନ୍ତୁ କେନ୍ଦ୍ରମନ୍ତ୍ରୀ ଦ୍ୱାରା ବହୁତ ବଡ଼ ଖୁସି ଖବର ଦିଆହେଇଛି, କାରଣ ବର୍ତ୍ତମାନ ଚାଲିଛି ସ୍ୱତନ୍ତ୍ର ଟ୍ରେନ୍, ଯେଉଁଥିରେ 1200 ପ୍ରବାସୀ ଶ୍ରମିକ ବର୍ତ୍ତମାନ ଝାଡ଼ଖଣ୍ଡ ଯାଇଛନ୍ତି। ଏହି ଟ୍ରେନ୍ଟି ପ୍ରଥମେ ତେଲେଙ୍ଗାନାରୁ ଝାଡ଼ଖଣ୍ଡ ହାଟିଆ ଷ୍ଟେସନ ପର୍ଯ୍ୟନ୍ତ ଯିବ, ଯାହାଦ୍ୱାରା 1200 ଶ୍ରମିକ ଏଥିରେ ଯାତ୍ରୀ କରୁଛନ୍ତି। ଆପଣ ମଧ୍ୟ, ଆପଣ ଯଦି ବାହାର ରାଜ୍ୟରେ ଫସି ଅଛନ୍ତି, ଆପଣ ପାଇଁ ମଧ୍ୟ ଖୁସି ଖବର ଆସିପାରିବ, କାରଣ ଚାଲିବ ସବୁ ରାଜ୍ୟକୁ ସ୍ୱତନ୍ତ୍ର ଟ୍ରେନ୍, ଯେଉଁ ଟ୍ରେନ୍ରେ ବର୍ତ୍ତମାନ 1200ରୁ 1400 ଲୋକ ଆସିପାରିବେ। ଆପଣ ଜାଣିପାରିଥିବେ, ଓଡ଼ିଶା ସରକାର ବସ୍ ଚାଲୁ କରିଥିଲେ ମଧ୍ୟ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି, କାରଣ ବସ୍ରେ 40-50 ଲୋକ ଆସିପାରୁଛନ୍ତି ଏକାଥରକେ। ଯାହାଦ୍ୱାରା ବର୍ତ୍ତମାନ ଅପଡେଟ୍ ଅନୁସାରେ ଦେଶରେ ସ୍ୱତନ୍ତ୍ର ଟ୍ରେନ୍ ଚାଲୁ ହୋଇଗଲା। ଓଡ଼ିଶାକୁ ମଧ୍ୟ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଯେଉଁମାନେ ଗୁଜୁରାଟ, ଦିଲ୍ଲୀ, କର୍ଣ୍ଣାଟକ, ବାଙ୍ଗାଲୋର, ହାଇଦ୍ରାବାଦ, ମୁମ୍ବାଇ ଫସି ଅଛନ୍ତି, ସେମାନେ ସ୍ୱତନ୍ତ୍ର ଟ୍ରେନରେ ବର୍ତ୍ତମାନ ଓଡ଼ିଶା ଆସିବା ପାଇଁ ସରକାର ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶା ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ଏକାଥରକେ ସୁସ୍ଥ ହେଲେ 14 ଜଣ କରୋନା ଆକ୍ରାନ୍ତଙ୍କ ବ୍ୟକ୍ତି, କାରଣ ଦ୍ୱିତୀୟ ଆକ୍ରାନ୍ତ ସୁସ୍ଥ ହେବା ପରେ କେନ୍ଦ୍ରାପଡ଼ା ହେଲା କରୋନା ମୁକ୍ତ। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇକିରି 147ରେ ପହଞ୍ଚି ଯାଇଛି, କାରଣ ବର୍ତ୍ତମାନ ଏଥିରେ ଯୋଡ଼ି ହେଇଛି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀରର ଦୁଇ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ପଜିଟିଭ ଆସିଛି। ଫଳରେ ଓଡ଼ିଶାରେ 147ରେ ପହଞ୍ଚିଛି କରୋନା ଆକ୍ରାନ୍ତ। କିନ୍ତୁ ସବୁଠୁ ଖୁସି ଖବର ହେଉଛି, କାରଣ ଏକାଥରକେ 14 ଜଣକୁ ମିଶାଇ ଓଡ଼ିଶାରେ 55 ଜଣ ସୁସ୍ଥ ହୋଇକରି କରୋନାରେ ଘରକୁ ଫେରି ସାରିଛନ୍ତି, ଯାହାଦ୍ୱାରା ଦିନକୁ ଦିନ ରାଜ୍ୟଠୁ ଆରମ୍ଭ କରି ଦେଶରେ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହେବାରେ ଲାଗିଛନ୍ତି। ଦେଖନ୍ତୁ, ଆପଣ ହୋଇଯାଆନ୍ତୁ ସତର୍କ, କାରଣ ଆଜି 1 ତାରିଖ ଠାରୁ ନିୟମରେ ବହୁତ କିଛି ପରିବର୍ତ୍ତନ ହେବା ସହିତ ସାତଟି ନିୟମ ପରିବର୍ତ୍ତନ ହେଇଛି। କ'ଣ କ'ଣ ନିୟମ ପରିବର୍ତ୍ତନ ହେଇଛି, ଆପଣ ପୁରା ଡିଟେଲ୍ସ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ପ୍ରଥମରେ ମେ ମାସଠୁ ବର୍ତ୍ତମାନ ମିଳିବ ପୁରା ପେନସନ୍। ଆପଣ ଜାଣିପାରିଥିବେ, ଇପିଏଫ୍ ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଥିଲା। 15 ବର୍ଷ ପରେ ପୁରା ପୁରା ପେନସନ୍ ମିଳିବ ବୋଲି ସରକାରଙ୍କ ପକ୍ଷରୁ ଅପଡେଟ୍ ଆସିଛି। ତା ସହିତ ଏଟିଏମ୍ ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ କରାଯାଇଛି। ଆପଣ ଜାଣିପାରୁଥିବେ, ଏଟିଏମ୍ ନେଇକରି ମଧ୍ୟ ନୂଆ ନିୟମ ଆଇଛି। କିନ୍ତୁ ସେଭିଂ ଆକାଉଣ୍ଟକୁ ମିଳିବ ସବୁଠୁ କମ୍ ସୁଧ। ତିନି ଅପଡେଟ୍ ଯେଉଁ ଅଛି, ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ଅଛି, ଆପଣଙ୍କୁ ଆଜିଠୁ କମ୍ ସୁଧ ମିଳିବ। ତା ସହିତ ଯଦି ଆପଣ ଏୟାର ଇଣ୍ଡିଆରେ ଲାଗିବ ନାହିଁ କ୍ୟାନସଲେସନ୍ ଚାର୍ଜ। ଆପଣଙ୍କୁ ଆଗକୁ ଯେଉଁ ଏୟାର ଇଣ୍ଡିଆରେ ଆପଣ ଗଲା ପରେ ଚାର୍ଜ ଲାଗୁଥିଲା, ତାହା ଅତିରିକ୍ତ ଚାର୍ଜ ମିଳିବ ନାହିଁ। ତାହା ସହିତ ବନ୍ଦ ହେଲା ପିଏନ୍ବିର ଡିଜିଟାଲ ୱାଲେଟ୍। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ପାଇଲେ ମଧ୍ୟ ଚଳିବ, କାରଣ ବର୍ତ୍ତମାନ 5 ନମ୍ବର ବା 4 ନମ୍ବରରେ ବନ୍ଦ ହେଲା ପିଏନ୍ବିର ଡିଜିଟାଲ ୱାଲେଟ୍। ଲାଷ୍ଟ ନମ୍ବରରେ ବହୁତ ବଡ଼ ଖୁସି ଖବର, ଆପଣ ତ ଜାଣିପାରୁଥିବେ, ବର୍ତ୍ତମାନ 162 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେଲା ଗ୍ୟାସ୍ ଦର, ଯାହାଦ୍ୱାରା ସମସ୍ତ ଓଡ଼ିଶାଠୁ ଆରମ୍ଭ କରି ଦେଶର ସବୁ କିଷାନ ଶ୍ରମିକ ଭାଇମାନେ ହୋଇପାରିବେ ବହୁତ ଖୁସି। ତାହା ସହିତ 4 ଘଣ୍ଟା ପୂର୍ବରୁ ବଦଳାଇ ପାରିବେ ବୋଇଂ ଷ୍ଟେସନ। ଆଜିଠାରୁ ରେଳ ଯାତ୍ରୀମାନେ ଚାର୍ଟ ବାହାରିବାର 4 ଘଣ୍ଟା ପର୍ଯ୍ୟନ୍ତ ବୋଇଂ ଷ୍ଟେସନକୁ ବଦଳାଇ ପାରିବେ। ଯାହା ପୂର୍ବରୁ 24 ଘଣ୍ଟା ଥିଲା, ତାହା ବର୍ତ୍ତମାନ ତାକୁ 4 ଘଣ୍ଟା କରିଦିଆଯାଇଛି। ଆସୁଛି କାଳବୈଶାଖୀ ବି ଭିଜିବ ଓଡ଼ିଶା। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 40ରୁ 50 କିମି ବେଗରେ ପବନ ବହିବ ବୋଲି ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି, ଯାହାଦ୍ୱାରା ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ଗଞ୍ଜାମ, ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସହିତ ବର୍ତ୍ତମାନ 40ରୁ 30 କିମି ବେଗରେ ପବନ ବହିବ। କିନ୍ତୁ ଇଏ ଥିଲା ସବୁଠୁ ବଡ଼ ଖୁସି ଖବର, କାରଣ ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ତ ସେୟାର ନିଶ୍ଚୟ କରିବେ, କିନ୍ତୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚୟ। କାରଣ ଯଦି ଆପଣ ଜଣେ ପ୍ରବାସୀ ଓଡ଼ିଆ, ଜାଣିଥିବେ ଗୁଜୁରାଟ, ମହାରାଷ୍ଟ୍ରରୁ ତ ବର୍ତ୍ତମାନ ସ୍ୱତନ୍ତ୍ର ବସ୍ ଯୋଗେ ଲୋକମାନେ ଆସିପାରିବେ, କିନ୍ତୁ ଆପଣ ଯଦି ବାଙ୍ଗାଲୋର, କର୍ଣ୍ଣାଟକ, ମହାରାଷ୍ଟ୍ରଠୁ ବର୍ତ୍ତମାନ କିଛି ଦୂର ଅବସ୍ଥା ଦିଲ୍ଲୀରେ ଅଛନ୍ତି, ତାହେଲେ ଯଦି ଆପଣ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ସ୍ୱତନ୍ତ୍ର ବସ୍ ତ ଆପଣ କରିପାରିବେ ନାହିଁ। ସେଥିପାଇଁ ସରକାର ବହୁତ ବଡ଼ ପଦକ୍ଷେପ ନେଉଛନ୍ତି, କାରଣ ବର୍ତ୍ତମାନ ସ୍ୱତନ୍ତ୍ର ଟ୍ରେନ୍ ଯେପରି ଝାଡ଼ଖଣ୍ଡରୁ, ବର୍ତ୍ତମାନ ତେଲେଙ୍ଗାନାରୁ ଝାଡ଼ଖଣ୍ଡ ଚାଲିଛି, ସେହିପରି ମଧ୍ୟ ଆପଣଙ୍କ ଏରିଆରୁ ଚାଲିବ କି ନାହିଁ, ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ଏରିଆ ଫିଡ଼ବ୍ୟାକ୍ ଦେଲେ ହିଁ ବର୍ତ୍ତମାନ ସେଠି ସରକାର ପହଞ୍ଚି ପାରିବେ ବର୍ତ୍ତମାନ ସ୍ୱତନ୍ତ୍ର ଟ୍ରେନ୍ ନେଇକରି, ବାଙ୍ଗାଲୋର ହେଉ କି ଦିଲ୍ଲୀ ହେଉ। ତାହା ସହିତ ଯଦି ଆପଣ ଜଣେ ଗ୍ରାହକ, ଆପଣଙ୍କ ପାଇଁ ତ ଖୁସି ଖବର, କାରଣ LPG gas 162 ଟଙ୍କା ପର୍ଯ୍ୟନ୍ତ ଖସି ବର୍ତ୍ତମାନ 591 92ରେ ପହଞ୍ଚିଛି, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଆସିଛି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ, କାରଣ ବର୍ତ୍ତମାନ ଦେଶଠୁ ଆରମ୍ଭ କରି ରାଜ୍ୟରେ ମେ 4ରେ ମଧ୍ୟ ମଦ ମିଳିବାକୁ ଯାଇପାରୁଛି, ଯାହାଦ୍ୱାରା ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇବାର ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ପ୍ରବାସୀ ଓଡ଼ିଆ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଓଡ଼ିଶା ଆସିବା ପାଇଁ ଆପଣଙ୍କର ହେଲ୍ପ ବା ଆପଣଙ୍କ ସାହାଯ୍ୟ ନିହାତି ଦରକାର।